ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଅପ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପନିରରେ ଆପଣ ସବୁ ରେସିପି ବନେଇ ସାରିଲେଣି ବା ଖାଇକି ବୋର୍ ହେଇଗଲେଣି, ତ ନିଶ୍ଚୟ ଥରେ ଆପଣ ରେସିପିଟାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ଯେଉଁ ରେସିପିଟାକୁ ନା ଆପଣ ଫଟାଫଟ ବନେଇ ପାରିବେ, ବେଶୀ ଟାଇମ୍ ଲାଗିବନି, 15ରୁ 20 ମିନିଟ୍ ଭିତରେ ଏଇଟା ବନେଇଦେବେ। ଆଉ ସ୍ପେଶାଲି ପିଲାମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ, କାହିଁକିନା ଏଇଟା ଟିକେ ଚଟପଟା ଫ୍ଲେଭର୍ ଥାଏ। ତ ପୁରା ଦେଖନ୍ତୁ ଆପଣ ଭିଡ଼ିଓକୁ, ଆଉ ଆଶା କରୁଛି କି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ପନିରର ସବୁଠୁ ସହଜ ଆଉ ଚଟପଟା ରେସିପିଟି ବନେଇବା ପାଇଁ ଆମକୁ ଫାଷ୍ଟ କିଛି ପନିର ଦରକାର। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ପାଖାପାଖି 300 ଗ୍ରାମ ନେଇଛି ପନିର। ପନିରକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ଦେଇଛି। ଆପଣଙ୍କ ହିସାବରେ ଆପଣ ପନିରର ସାଇଜ୍ଟା ଛୋଟ ବଡ଼ ରଖିପାରିବେ। ତ ଏବେ ଆମେ କ'ଣ କରିବା ନା, ସେଥିରେ ଅଳ୍ପ ଟିକେ ଲୁଣ, କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ଚାଟ୍ ମସଲା ଦେଇକି ତାକୁ ଭଲସେ ଏମିତି ମିକ୍ସ କରିଦେବା। ତ ଏଇଠି ମିକ୍ସ କଲାବେଳେ ଆପଣ ଏମିତି ଓଲଟ ପାଲଟ କରିକି ତାକୁ ମିକ୍ସ କରିବେ, ହାତ ବା ଚାମଚରେ ମିକ୍ସ କରିବେନି, କାହିଁକିନା ପନିରଟା ଆମର ବହୁତ ନରମ ଥାଏ, ସେଟା ଭାଙ୍ଗିଯିବ। ତ ଏମିତି ତାକୁ ଭଲସେ ଓଲଟ ପାଲଟ କରିକି ମିକ୍ସ କରିଦେବା ଆଉ ତାକୁ ଏମିତି ସାଇଡ଼୍ରେ ରଖିଦେଇକି ନେକ୍ସଟ ପ୍ରିପାରେସନ୍କୁ ଯିବା। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଏବେ ଆମେ ପାଖାପାଖି ଅଧା କପ୍ ଦେଇଦେବା ଫ୍ରେଶ୍ ପୁଦିନା ପତ୍ର। ତା ସହିତ ଆମେ ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପାଖାପାଖି 2 କପ୍ ଦେବା। ତାପରେ ଆମେ କିଛି ଏଥିରେ ମସଲା ଆଡ଼୍ କରିବା, ଯେମିତିକି 3ଟା କଞ୍ଚା ଲଙ୍କା ମୁଁ ନେଇଛି, ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଆମେ ଏଥିରେ କିଛି ରସୁଣ ଆଉ ଅଦାକୁ ଦେଇଦେବା। ପାଖାପାଖି 10ରୁ 12 କୋଳା ମୁଁ ରସୁଣ ନେଇଛି ଆଉ 2 ଇଞ୍ଚର ପାଖାପାଖି ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଛି। ତା ସହିତ ଆମେ 2ରୁ 3 ବଡ଼ ଚାମଚ ଦେବା ଫ୍ରେଶ୍ ଦହି, ଆଉ ଏଥିରେ ବାଇଣ୍ଡିଂ ଆଣିବା ପାଇଁ ଗୋଟେ ବଡ଼ ଚାମଚ ମୁଁ ବେସନ ନେଇଛି। ତାପରେ ଆମେ ଅଧା ଛୋଟ ଚାମଚ ଦେଇଦେବା ଚାଟ୍ ମସଲା, ଗୋଟେ ଛୋଟ ଚାମଚ କସୁରୀ ମେଥି, ଆଉ ଏଠି ଗୋଟେ ବଡ଼ ଚାମଚ ମୁଁ ନେଇଛି ତନ୍ଦୁରୀ ମସଲା। ଯଦି ଅଛି ଆପଣ ଦିଅନ୍ତୁ, ଯଦି ନାହିଁ ତ ଆପଣ ସ୍କିପ୍ କରିପାରିବେ। ତାପରେ ଗୋଟେ ଛୋଟ ଚାମଚ ଆମେ ଜିରା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଏମିତି ପାଣି ଦେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ତ ବେଶୀ ଆପଣ ପାଣି ଦେବେନି, ଦେଖିକି ଦେବେ, ଯେତିକି ଦରକାର ଆପଣ ସେତିକି ଦେଇକି ଏଇ ଟାଇପ୍ର ପୁରା ଫାଇନ୍ ପେଷ୍ଟ ବନେଇଦେବେ। ତ ଏ ପେଷ୍ଟଟାକୁ ଏବେ ଆମେ କ'ଣ କରିବା ନା, ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲେ ବା ମସଲା ସବୁ ଗୋଳେଇକି ରଖିଥିଲେ, ସେଥିରେ ସବୁ ଯେଉଁ ମସଲାଟାକୁ ଆମେ ଦେଇଦେବା। ତାପରେ ଲୁଣ ଅଳ୍ପ କିଛି ଦେଇଦେବା। ଆମେ ପନିରରେ ଆଗରୁ ବି ଲୁଣ ଦେଇଥିଲେ, ତ ଆପଣ ଦେଖିକି ଦେବେ। ଆଉ ଏସବୁକୁ ଭଲସେ ଏବେ ମସଲା ସହିତ ଆମର ଯେଉଁ ଧନିଆ ପେଷ୍ଟ ସହିତ ମିକ୍ସ କରିଦେବା। ତ ଏମିତି ମସଲା ସବୁକୁ ମିକ୍ସ କରିସାରିଲା ପରେ ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ଏଇ ଯେଉଁ ପନିର ସହିତ ମସଲାକୁ ଗୋଳେଇକି ପାଖାପାଖି 15-20 ମିନିଟ୍ ଆପଣ ରେଷ୍ଟ ଦେଇଦେବେ, ତାପରେ ଆପଣ ତାୱାରେ ଫ୍ରାଏ କରିବେ। ଆଉ ଯଦି ଟାଇମ୍ ନାହିଁ ତ ଫଟାଫଟ ଆପଣ ଏ ପନିରକୁ ତାୱାରେ ଏମିତି ତେଲ ଗରମ କରିକି ଫ୍ରାଏ କରିପାରିବେ। ତ ଏଠି ଗୋଟେ ତାୱାରେ ମୁଁ ସୋରିଷ ତେଲ ଗରମ କରିଦେଇଛି। ତେଲ ଗରମ ହେଇସାରିଲା ପରେ ପନିର ସବୁକୁ ତାୱାରେ ପକାଇକି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଆଉ ଭାଜିଲା ବେଳେ ଆପଣ ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ତାକୁ ଏମିତି ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବେ। ତ ଏଇଠି ଯଦି ଆପଣଙ୍କୁ ସବୁ ପନିର ଖାଇବାର ନାହିଁ, ତ ଆପଣ କ'ଣ କରିବେ ନା, ଯେତିକି କ୍ୱାଣ୍ଟିଟିରେ ଆପଣଙ୍କୁ ଖାଇବାର ଅଛି ସେତିକି ଆମାଉଣ୍ଟର ପନିର ନେଇକି ଆପଣ ତାୱାରେ ଭାଜିଦେବେ, ଆଉ ରେଷ୍ଟ ଯାହା ରହିଲା ଆପଣ ତାକୁ ଫ୍ରିଜ୍ରେ କଭର୍ କରିକି ରଖିଦେବେ। ତ ଗରମ ଗରମ ଯଦି ଆପଣ ଏଟାକୁ ଖାଇବେ ବହୁତ ଟେଷ୍ଟି ଲାଗିବ। ବେଶୀ ଟାଇମ୍ ବି ଲାଗେନି ଏଇଟା ଭାଜି ହେବା ପାଇଁ, 6-7 ମିନିଟ୍ ଭିତରେ ଆପଣଙ୍କର ପନିରଟା ବନିକି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ଏମିତି ଗୋଲ୍ଡେନ୍ କଲର୍ ପଳେଇ ଆସିବ ପନିରରେ, ସେତେବେଳେ ଜାଣିବେ ଯେ ଏଇଟା ପୁରା ରେଡ଼ି ହେଇଗଲା। ତ ଏଠି ଗୋଟେ ସର୍ଭିଂ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ଆଉ ଉପରେ ଯଦି ଆପଣ ଅଳ୍ପ କିଛି ଚାଟ୍ ମସଲା ଆଉ ଲେମ୍ବୁ ରସ ଏମିତି ଚିପୁଡ଼ିକି ଖାଇବେ, ଏଇଟା ଆହୁରି ଟେଷ୍ଟି ଲାଗିବ। ତ ଏଇଠି ଅଳ୍ପ କିଛି ଚାଟ୍ ମସଲା ମୁଁ ଏଥିରେ ପକାଇ ଦେଉଛି। ଆଉ ଛୋଟ ପିଲାମାନଙ୍କର ଇଣ୍ଟରେଷ୍ଟ ହେବ ଖାଇବା ପାଇଁ, ସେଥିପାଇଁ ମୁଁ କ'ଣ କରିଛି ନା, ଏମିତି ଗୋଟେ ପାଇପିଂ ବ୍ୟାଗ୍ରେ ଅଳ୍ପ କିଛି ମେୟୋନିଜ୍କୁ ଦେଇକି ତାକୁ ଉପରେ ଏମିତି ଗାର୍ନିଶ୍ କରିଦେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ବହୁତ ଅଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଇଜି ରେସିପି ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ। ଘରେ ଯାହା ସବୁ ବେସିକ୍ ମସଲା ବା ଜିନିଷ ଅଛି ସେଇ ସବୁ ଇନଗ୍ରିଡ଼ିଏଣ୍ଟ ନେଇକି ମୁଁ ଏଇଟା ବନେଇଛି। ତ ସମସ୍ତଙ୍କୁ ପସନ୍ଦ ବି ଆସିବ ଆଉ ଟେଷ୍ଟି ବି ଲାଗିବ। ନିଶ୍ଚୟ ଥରେ ଆପଣ ବନାନ୍ତୁ ଆଉ ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then take care and bye bye.